ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆମେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିଥାଉ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯେତେବେଳେ ଯୁକ୍ତ ହୋଇଥିଲା, ପ୍ରଭୁ ଅର୍ଦ୍ଧରାତ୍ରରେ ଦ୍ୱାପର ଯୁଗରେ ସ୍ୱୟଂ ଧରାକୁ ଆଗମନ କରିଥିଲେ। ସେହି କଥାକୁ ସ୍ମୃତିଚାରଣ କରି ଏବେ ମଧ୍ୟ ସର୍ବତ୍ର କୃଷ୍ଣ ଜନ୍ମାଷ୍ଟମୀ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କର ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ନୀତି ପାଳନ ଅବସରରେ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ଆମ ଘରେ ପ୍ରଭୁ ଶ୍ରୀକୃଷ୍ଣ, ଆମର ପ୍ରିୟ କଳା କାହ୍ନୁ। ପ୍ରଭୁଙ୍କୁ ସୁନ୍ଦର ଭାବରେ ସ୍ନାନ କରାଇ ସାରିବା ପରେ ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ମହୁ, ଶର୍କରା ଏସବୁଥିରେ ପଞ୍ଚାମୃତରେ ସ୍ନାନ କରାଇବା ପରେ ପ୍ରଭୁ ଆଜି ଅଳଙ୍କାର ପ୍ରିୟ ବିଷ୍ଣୁ ବୋଲି ଯେହେତୁ ସୁପ୍ରସିଦ୍ଧ, ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବାଲ୍ୟ ସ୍ୱରୂପ ବାଳ ଗୋପାଳ, ସେ ନିଜେ ଅଳଙ୍କାର ପ୍ରିୟ, ଆଭୂଷଣ ପ୍ରିୟ। ତେଣୁ ପଞ୍ଚାମୃତରେ ତାଙ୍କୁ ଅଭିଷେକ କରାଇବା ପରେ, ସ୍ନାନ କରାଇବା ପରେ ପ୍ରଭୁଙ୍କୁ ନାନାବିଧ ଆଭୂଷଣରେ ଏହି ଦିନ ସଜ୍ଜିତ କରାଯାଏ। ଯେଉଁମାନେ ଘରେ ପ୍ରଭୁ ଶ୍ରୀ ବାଳଗୋପାଳଙ୍କର ପିତ୍ତଳ ମୂର୍ତ୍ତି ରଖିଛନ୍ତି, ପ୍ରତ୍ୟେକ ଦିନ ସ୍ନାନ କରାଇଥାନ୍ତି। ମାତ୍ର ଜନ୍ମାଷ୍ଟମୀ ଦିନ ରାତ୍ରରେ ପ୍ରଭୁଙ୍କୁ ବିଶେଷ ଭାବରେ ସ୍ନାନ କରାଯାଏ, ଯାହା ହେଉଛି ତାଙ୍କର ଜନ୍ମବିହିତ ସ୍ନାନ।
ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗं ଗଣାଧିପତये ନମଃ, ଗଣାଧିପତये ନମଃ, ଗଣାଧିପତये ନମଃ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ନମଃ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ଓଁ ନମୋ ଭଗବତେ ବାସୁଦେବାୟ।
ମନ୍ଦିରମାନଙ୍କରେ ଏହି ଦିନ ପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଥିଲା ବେଳେ ଘରମାନଙ୍କରେ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ଗନ୍ଧ ଅର୍ଥାତ୍ ଚନ୍ଦନ, ପ୍ରଭୁଙ୍କୁ ଶ୍ଵେତ ଚନ୍ଦନ ଦେବେ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଏହି କ୍ରମରେ ପ୍ରଭୁଙ୍କର ଜନ୍ମାଷ୍ଟମୀ ପୂଜା କରାଯାଏ। ଏବଂ ଯେତେବେଳେ ପୁଷ୍ପ ଦେବେ, ସୁବାସିତ ଧଳା ରଙ୍ଗର, ହଳଦିଆ ରଙ୍ଗର ପୁଷ୍ପ ଦେବେ, ତୁଳସୀ ଦେଇପାରିବେ, କର୍ପୂର ତୁଳସୀ ଦେଇପାରିବେ, ଦୁର୍ଲଭା, ଦୟଣା ଏସବୁକୁ ଦେବେ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ନିବେଦନ କରିବେ। ପ୍ରଭୁ ଶ୍ରଦ୍ଧାରେ ବନ୍ଧା ହୋଇଯାଇଥାନ୍ତି, ଭକ୍ତର ଭକ୍ତିରେ ବନ୍ଧା ହୋଇଯାଇଥାନ୍ତି। ନିଜେ ସେ କହିଛନ୍ତି, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠାରେ ଥାଏ, ଭକ୍ତି ଭାବରେ ଯେଉଁଠାରେ ସେ ମୋତେ ଡାକେ, ମୁଁ ସେଇଠାରେ ହିଁ ବିରାଜମାନ କରେ। ତେଣୁ ସେହି ବିଶ୍ୱାସର ଆଧାରରେ ପ୍ରତ୍ୟେକ ଘରମାନଙ୍କରେ ପ୍ରଭୁଙ୍କୁ ମଧ୍ୟ ପୂଜା କରାଯାଏ। ସ୍ୱୟଂ ଯିଏ ପୂର୍ଣ୍ଣାବତାର, ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ, ତାଙ୍କର ବାଲ୍ୟ ସ୍ୱରୂପ ବାଳଗୋପାଳ, ପ୍ରତ୍ୟେକ ଦିନ ତାଙ୍କର ପୂଜା କରିବା ସହିତ ଜନ୍ମାଷ୍ଟମୀରେ ତାଙ୍କୁ ବିଶେଷ ଭାବରେ ପୂଜା ଅଭିଷେକ କରାଯାଏ। ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁଙ୍କର ଅଭିଷେକ କିପରି ଭାବରେ ସମ୍ପନ୍ନ ହେଉଛି ଆମ ଘରେ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ନମଃ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓଁ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। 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 ଓଁ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓଁ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟस्य ପତ୍ରस्य ପୁଟେ ଶୟାनं ବାଳं ମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं ମନସା। କୃଷ୍ଣ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ବନ୍ଦେ ସର୍ବଲୋକୈକନାଥम्। ଓଁ ନମୋ ଭଗବତେ ବାସୁଦେବାୟ। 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 ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ॐ क्लीं कृष्णाय गोविन्दाय गोपीजनवल्लभाय नमः। क्लीं कृष्णाय गोविन्दाय गोपीजनवल्लभाय नमः। क्लीं कृष्णाय गोविन्दाय गोपीजनवल्लभाय नमः। ॐ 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 क्लीं कृष्णाय गोविन्दाय गोपीजनवल्लभाय नमः। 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 ॐ क्लीं कृष्णाय गोविन्दाय गोपीजनवल्लभाय नमः। क्लीं कृष्णाय गोविन्दाय गोपीजनवल्लभाय नमः। ॐ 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 क्लीं कृष्णाय गोविन्दाय गोपीजनवल्लभाय नमः। क्लीं कृष्णाय गोविन्दाय गोपीजनवल्लभाय नमः। ॐ क्लीं कृष्णाय गोविन्दाय गोपीजनवल्लभाय नमः। क्लीं कृष्णाय गोविन्दाय गोपीजनवल्लभाय नमः। ॐ सन्तगारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं वन्दे सर्वलोकैकनाथम्। ॐ नमो भगवते वासुदेवाय। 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 ॐ नमो लक्ष्मीनारायणाय। ॐ नमो लक्ष्मी जगन्नाथाय। क्लीं कृष्णाय गोविन्दाय गोपीजनवल्लभाय नमः। क्लीं कृष्णाय गोविन्दाय गोपीजनवल्लभाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधव। यत्कृपातमहं वन्दे परमानन्दमाधव। यत्कृपातमहं वन्दे परमानन्दमाधव। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ क्लीं कृष्णाय गोविन्दाय गोपीजनवल्लभाय नमः। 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 प्रभु
भजे व्रजैकमण्डनं समस्तपापखण्डनं स्वभक्तचित्तरञ्जनं सदैव नन्दनन्दनं स्वपिच्छपुच्छमस्तकं सुनादवेणुहस्तकम् अनङ्गरङ्गसागरं नमामि कृष्णनागरम्। ॐ क्लीं कृष्णाय गोविन्दाय गोपीजनवल्लभाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवः। यत्कृपातमहं वन्दे परमानन्दमाधवः। यत्कृपातमहं वन्दे परमानन्दमाधवः। ॐ क्लीं कृष्णाय गोविन्दाय गोपीजनवल्लभाय नमः।
ॐ क्लीं कृष्णाय गोविन्दाय गोपीजनवल्लभाय नमः। ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ସ୍ୱୟଂ ଶ୍ରୀହରି ନାରାୟଣଙ୍କର ସ୍ୱରୂପ, ସିଏ ଧରାବକ୍ଷରେ ଆବିର୍ଭାବ ହୋଇଥିଲେ। ରୋହିଣୀ ନକ୍ଷତ୍ର, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀର ମଧ୍ୟରାତ୍ର, ଏହି ସମୟରେ ପ୍ରଭୁ ଆବିର୍ଭାବ ହୋଇଥିଲେ ଦେବକୀ ଏବଂ ବସୁଦେବଙ୍କର କୋଳରେ ଏବଂ ନନ୍ଦ ଓ ଯଶୋଦା ହେଉଛନ୍ତି ତାଙ୍କର ପିତାମାତା। ପ୍ରଭୁ ଦ୍ୱାପର ଯୁଗରେ କେତେ ଲୀଳାଖେଳା କରିଛନ୍ତି ଏବଂ ସେହି କଥାକୁ ସ୍ମୃତିଚାରଣ କରି ଏବେ ସର୍ବତ୍ର ଜନ୍ମାଷ୍ଟମୀକୁ ପାଳନ କରାଯାଉଛି। ଯେହେତୁ ଏହା ହେଉଛି ପ୍ରଭୁଙ୍କର ଆବିର୍ଭାବର ଦିବସ, ତେଣୁ ସର୍ବତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଏ। ଆମ ଘରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ପ୍ରଭୁ ଯେହେତୁ ଆଜି ଧରାକୁ ଆଗମନ କରିବେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ପାଳନ କରାଯାଉଛି। ପ୍ରଭୁ ସୁନ୍ଦର ଭାବରେ ସ୍ନାନ କରିଛନ୍ତି। ଜଳ, ଗଙ୍ଗାଜଳ, କ୍ଷୀର, ପଞ୍ଚାମୃତରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ସ୍ନାନ କରାଯାଇଥାଏ। ତେଣୁ ପ୍ରଭୁଙ୍କୁ ଯେତେବେଳେ ମୁଁ ସ୍ନାନ କରାଇଲି, କିଛି ଜଳ, ଗଙ୍ଗାଜଳ, କିଛି କ୍ଷୀର, ତା ସହିତ ତୁଳସୀ ପତ୍ର, ଦୁର୍ଲଭା ଏବଂ ଯାହା ବିବିଧ ପ୍ରକାର ସୁଗନ୍ଧିତ ପୁଷ୍ପ ଆପଣମାନେ ଦେଖୁଛନ୍ତି ପିତ୍ତଳ ଥାଳିଟିରେ ରହିଛି। ପ୍ରଭୁ ସଦ୍ୟ ସ୍ନାତ କରି ସଦ୍ୟ ଅଭିଷେକ ହେଇଛି ପ୍ରଭୁଙ୍କର। ଆପଣମାନେ ସୁନ୍ଦର ଭାବରେ ଆମ ଘରେ ଥିବା ବାଳଗୋପାଳ, ଆମର ପ୍ରିୟ କଳାକାହ୍ନୁଙ୍କୁ ଦେଖୁଛନ୍ତି କି ସୁନ୍ଦର ଭାବରେ ପ୍ରଭୁ ଚାହିଁ ରହୁଛନ୍ତି, ସତେ ଯେପରି ଚାହିଁଛି କି ଟିକେ ଟିକେ ହସୁଛନ୍ତି ପ୍ରଭୁ। ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ପ୍ରଭୁଙ୍କୁ ସ୍ନାନ କରାଇବା ପରେ ତାପରେ ତାଙ୍କର ନୂତନ ବସ୍ତ୍ର, ମାଳି, ମୁକୁଟ, ବଂଶୀ ଏବଂ ମୟୂର ପୁଚ୍ଛ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ବେଶ କରାଯାଏ, ଏହିସବୁ ଗୁଡ଼ିକର ନିହାତି ଆବଶ୍ୟକ ହୋଇଥାଏ। ପ୍ରଭୁ ଯେହେତୁ ଅଳଙ୍କାର ପ୍ରିୟ, ବିବିଧ ପ୍ରକାର ଅଳଙ୍କାର ଆଭୂଷଣରେ ତାଙ୍କୁ ସୁସଜ୍ଜିତ କରାଯାଏ। ବିବିଧ ପ୍ରକାର ପାଟ ବସ୍ତ୍ରରେ ମଧ୍ୟ ସୁସଜ୍ଜିତ କରାଯାଏ। ଦେଖନ୍ତୁ ସୁନ୍ଦର ଭାବରେ କିପରି ଭାବରେ ଅଭିଷେକ ହେଲା ପରେ ଆମର କଳାକାହ୍ନୁ କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ଅପୂର୍ବ ଭାବରେ ଦର୍ଶନ ଦେଉଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଭୋନାଥ ନମୁ ତୋ ପୟର ଆଦି ପୁରୁଷ ବିଶ୍ୱେଶ୍ୱର, ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶି ବସୁଦେବ ଘରେ, ଦେବକୀ ଗର୍ଭରୁ ସମ୍ଭୂତ ତୋ ନାମ ବାସୁଦେବ ଖ୍ୟାତ। ଦେବକୀ ଗର୍ଭରୁ ସମ୍ଭୂତ ହୋଇ ନିଜେ ବାସୁଦେବ ରୂପରେ ଖ୍ୟାତ ହେଲେ, କାରଣ ବସୁଦେବଙ୍କର ସିଏ ହେଉଛନ୍ତି ପୁତ୍ର। ଦେଖନ୍ତୁ ସୁନ୍ଦର ଭାବରେ ମୟୂର ଚୂଳ ଲାଗିଥିବା ମୁକୁଟରେ ଏବଂ ସବୁଜ ରଙ୍ଗର ବସ୍ତ୍ର ପିନ୍ଧି ଆମର କଳାକାହ୍ନୁ କିପରି ହସି ହସି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେ କୃଷ୍ଣ ପାଦ ପଦ୍ମରସ ନିରତେ ଯେ କରନ୍ତି ଗ୍ରାସ, ସେ ରସ ଛାଡ଼ିବେ ସେ କେହ୍ନେ ରସେ ରସିକ ଜନ ଯେହ୍ନେ। ଏଣୁ ମୁକୁନ୍ଦ ପାଦଗତେ ଯେ ପ୍ରାଣୀ ଭଜନ୍ତି ନିରତେ, ମୁକୁନ୍ଦ ପଥେ ତାଙ୍କ ଗତି ଅନ୍ୟର ପଥେ ନ ଭଜନ୍ତି। ନିର୍ମଳ ବିଷ୍ଣୁର ଚରିତ ବିଷୟା ବିଷକୁ ଅମୃତ, ଶୁଣି ପୁରାଣ ଭାଗବତ ଭାବେ ହୋଇବ କୃତ୍ୟକୃତ୍ୟ। ଶ୍ରୀମଦ୍ ଭାଗବତରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ କଥା ବର୍ଣ୍ଣନା କରାଯାଇଛି, ଯିଏ ହେଉଛନ୍ତି ଏ ସଂସାରର ସୃଷ୍ଟି ସ୍ଥିତିର କାରଣ ସ୍ୱରୂପ। ଭୋନାଥ ପରମ କାରଣ ତୋହର ଅଭୟ ଚରଣ, ଶିବ ବିରଞ୍ଚି ଆଦି ଦେବେ ନିତ୍ୟେ ଭଜନ୍ତି ଆତ୍ମା ଲୋଭେ। ସେହି ତ ଆତ୍ମାର କାରଣ ତୋପାଦେ ଧ୍ୟାନ ନାରାୟଣ, ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳ୍ପ କ୍ଷମାଗତି। ସେ ନିଜେ ହେଉଛନ୍ତି ପିତା, ମାତା, ସଖା, ବନ୍ଧୁ ସବୁକିଛି। ସେଥିପାଇଁ ତ କୁହାଯାଏ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯିଏ ଭକ୍ତି ଭାବର ସହିତ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଜର ଭାବ ନୈବେଦ୍ୟକୁ ତାଙ୍କର ଚରଣ କମଳରେ ସମର୍ପଣ କରିଥାଏ, ସେ ନିଜେ ହିଁ ତାହାକୁ ରକ୍ଷା କରିଥାନ୍ତି। ନମଇ ପ୍ରଭୁ ବାସୁଦେବ ଭବ ସାଗରେ ତୁହି ନାବ, ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ। ମନ ଭ୍ରମରେ କରି ପାନ ତେଜିବି ଭବ ମାୟା ଭ୍ରମ, ତୁ ଦେବ ଶରଣ ବତ୍ସଳ ଜଗତପତି ଆଦିମୂଳ। ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ, ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି। ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମା ଜ୍ଞାନ ଭାବ, ତୋହର ନାମ ନାବ କରି ହେଳେ ତରନ୍ତି ଭବବାରି। ହରି ମହିମା ସଂଖ୍ୟାକାରୀ ନାହିଁ ସଂସାରେ ଦେହଧାରୀ। ସେଥିପାଇଁ ସେଇ ହରି ଯେତେବେଳେ ନିଜେ ଆବିର୍ଭାବ ହେଉଛନ୍ତି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ, ସେତେବେଳେ ତାଙ୍କର ଜନ୍ମ ଉତ୍ସବକୁ ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବର ସହିତ ପାଳନ କରିବା। ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ।